ଆଦିବାସୀ ବହୁଳ ଅଞ୍ଚଳଟା। ଆଜି ଆମର ଗଣରେ ଉପସ୍ଥିତ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଆଗମନ ପରେ ଏ ଅଞ୍ଚଳ ଗୋଟେ ବିଜେପି ମୟ ହେଇଯାଇଛି। 14 ତାରିଖ ଦିନ ରିଜଲ୍ଟ ବାହାରିବ। ଏ ନୂଆପଡ଼ା ବାଇ ଇଲେକ୍ସନ ଗୋଟେ ଓଡ଼ିଶାରେ ଇତିହାସ ସୃଷ୍ଟି କରିବ। ଯାହାକୁ ଜନତା ଗ୍ରହଣ କରିବେ, ଯାହାକୁ ଜନତା ଆଶୀର୍ବାଦ ଦେବେ, ସେହି ଏକା ଜିତିକିରି ଯିବ।
ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ମଇଦାନରେ ଯେତେ ପ୍ରଚାର ଜମୁଛି, ସେତେ ଗାଁଠୁ ସହର ଉଷ୍ମତା ବଢ଼ୁଛି। ତେବେ ଆମର ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, କେମିତି ମାହୋଲ ଅଛି ଆଜ୍ଞା?
ଦେଖନ୍ତୁ, ଏ ଅଞ୍ଚଳଟା ହେଉଛି ଆଦିବାସୀ ବହୁଳ ଅଞ୍ଚଳଟା। ଆଜି ଆମର ଗଣରେ ଉପସ୍ଥିତ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯିଏକି ନିଜେ ଗୋଟେ ଆଦିବାସୀ। ନିଶ୍ଚିତ ଭାବେ ତାଙ୍କର ଆଗମନ ପରେ ଏ ଅଞ୍ଚଳ ଗୋଟେ ବିଜେପି ମୟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଗାଁ ଗହଳିରେ ଯେଉଁ ପ୍ରକାର ମା ମୌସୀ ଆଉ ନୌଜବାନ କିଷାନ ସମସ୍ତେ ଆସିକିରି ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛନ୍ତି। ଆଗାମୀ ଯେଉଁ 11 ତାରିଖ ଦିନ ଯାହା ଆମର ଭୋଟ ଗ୍ରହଣ ହେବ, ସେଦିନ ଆଉ ଆପଣ ଦେଖିବେ, 11 ତାରିଖ ପରେ ଯେଉଁ 14 ତାରିଖ ଦିନ ରିଜଲ୍ଟ ବାହାରିବ, ଏ ନୂଆପଡ଼ା ବାଇ ଇଲେକ୍ସନ ଗୋଟେ ଓଡ଼ିଶାରେ ଇତିହାସ ସୃଷ୍ଟି କରିବ। ଆଜି ପର୍ଯ୍ୟନ୍ତ ଯେତେ ବିପୁଳ ମାତ୍ରାରେ ଭୋଟ ଗ୍ରହଣ ହେଇଥିଲା, ତାହାନୁ ଅଧିକା ଭୋଟର ଜୟଯୁକ୍ତ କରିବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଜୟ ଭାଇ ଢୋଲକିଆ ବୋଲିକିରି ମୋର ଆଶା ଅଛି।
ଦେଖନ୍ତୁ, କିଛି ଶୁଣିବାକୁ ମିଳୁଥିଲା, ଯେହେତୁ ପ୍ରଶାସନ ଅଛନ୍ତି ଆପଣ, ଯେ ଶାସକ ଦଳରେ ଅଛନ୍ତି, ଶାସକ ଦଳ ଯେତେବେଳେ ପ୍ରଚାର କରିବାକୁ ଯାଉଛି, ସେଠି ରଣହୁଙ୍କାର ଦେଉଛି ଯେ ଆମେ ଚୌକି ହାତେଇବୁ, କିନ୍ତୁ ଏଠି ବିରୋଧୀମାନେ ତୁମ୍ବିତୋଫାନ କରୁଛନ୍ତି ଯେ ଆମେ ଚୌକି ହାତେଇବୁ। କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ଏଟା ରାଜନୀତିରେ ସମସ୍ତେ କହନ୍ତି। ଆଜି ଯେତେ ବି କ୍ୟାଣ୍ଡିଡେଟ୍ ଆମର ଛିଡ଼ା ହେଇଛନ୍ତି, ଯାହାକେ ବି ଆପଣ ପଚରାନ୍ତୁ, ସେ କହିବେ ମୁଁ ଜିତୁଛୁ ବୋଲିକିରି। କିନ୍ତୁ ଜନତା ଜନାର୍ଦ୍ଦନ ହେଉଛନ୍ତି ଆକ୍ଚୁଆଲି ରିଜଲ୍ଟ ଦେବାର ଲୋକ। ଯାହାକୁ ଜନତା ଗ୍ରହଣ କରିବେ, ଯାହାକୁ ଜନତା ଆଶୀର୍ବାଦ ଦେବେ, ସେହି ଏକା ଜିତିକିରି ଯିବ। ଆଉ କିନ୍ତୁ ନୂଆପଡ଼ା ଅଞ୍ଚଳରେ ମାହୋଲ ଆପଣ ଦେଖୁଥିବେ, କାହା ପ୍ରତି କାହାର ପାଇଁ ଆଶା और ବିଶ୍ୱାସ କାହାର ରଖୁଛନ୍ତି ଲୋକ, ସେଟା ଆପଣ ଦେଖିପାରୁଥିବେ। ଭାରତୀୟ ଜନତା ପାର୍ଟିରେ ଯୋଉ ଜାଗା ଆମେ କାର୍ଯ୍ୟକ୍ରମ କରୁଛୁ, ଆପଣ ଜାଗାରେ ଅଭାବ ହେଇଯାଉଛେ। ଆପଣ ଦେଖୁଛନ୍, ଆମେ ଏତେ ଚେୟାର ଲଗାଇଲା ପରେ ଫେର ପୁଣି ଆମେ ଏବେ 2000 ଚେୟାର ମଗେଇଛୁ ବେଲେ ଆପଣ ଅନୁଭବ କରିପାରୁଥିବେ କି ଭାରତୀୟ ଜନତା ପାର୍ଟି ପ୍ରତି କି ପ୍ରକାର ଭାବ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। ସେଟା 11 ତାରିଖ ଦିନ ଯାହା ଭୋଟ ଗ୍ରହଣ କଲା ପରେ 14 ତାରିଖ ରିଜଲ୍ଟରେ ଆପଣ ନିଜେ ଦେଖିପାରିବେ।
ଆସନ୍ତା 11 ତାରିଖ ଦିନେ ଜନତା ଜନାର୍ଦ୍ଦନ ବିଚାର କରିବେ କେମିତି ସେ କାହାକୁ ବାଛିବେ କି କୋଉ ଚୌକି ହାତେଇବେ। ସେଥିପାଇଁ ସ୍ପଷ୍ଟ ଭାବରେ ଶୁଣୁଥିଲେ, ଆଗାମୀ ଯେଉଁ 11 ତାରିଖ ଅଛି, ଜନତା ଜନାର୍ଦ୍ଦନ ତାର ବିଚାର କରିବେ ଏବଂ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇ ବିପୁଳ ମାତ୍ରାରେ ଜିତେଇବେ। ନୂଆପଡ଼ାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।